ବରପାଲିନେ ବାବା କପିଳେଶ୍ୱର ଆର ମାଁ ପାର୍ବତୀଙ୍କର ବିହାଘର ଶେଷ୍ ହେଇଛେ। ବିହାଘର ଶେଷ୍ ହେଲାକେ ଯୁଗଲ ମୂର୍ତ୍ତି ଦର୍ଶନ ଦେଇଥିଲେ ଭକତମାନଙ୍କୁ ଆର୍ ଲମାନୀ ଯାତ୍ରା ହେଇଥିଲା। ଇତାର ଉତାରୁ ଦେବଦମ୍ପତି ମନ୍ଦିରକେ ବିଜେ କରିଛନ୍। ୧୪୫ ବଛରର ପୁରୁଣା ଯାତ୍ରା ହେଉଛେ ବରପାଲି ଶୀତଲ ଷଷ୍ଠୀ ଯାତ୍ରା, ଯେନ୍ଠାନେ ହଜାର ହଜାର ସଂଖ୍ୟାନେ ଭକତଙ୍କର ଭିଡ଼ ହେଇଥିସି। ଫି ବଛର ଏଠାନେ ଧୁମଧାମନେ ଷଷ୍ଠୀ ଯାତ୍ରା ହେଉଥିବାର ବେଲକେ ଗଲା ୨ ବଛର ବନ୍ଦ ରହିଥିଲା ଇ ଯାତ୍ରା। ଏଥର ଫେର୍ ସୁନ୍ଦର ହିସାବେ ଷଷ୍ଠୀ ଯାତ୍ରା କରାଯାଇଥିବାର ବେଲକେ ମା ଜଗତଜନନୀଙ୍କର ସାଙ୍ଗେ ମହାଦେବଙ୍କର ବିହାଘର କରାଯାଇଥିଲା। ବିହାଘର ଶେଷ ହେଲା ଉତାରୁ ଲମାନୀ ଯାତ୍ରାନେ ନଗର ପରିକ୍ରମା କରିଥିଲେ ଦେବଦମ୍ପତି। ବଡ଼ ବଡ଼ ଚାନ୍ଦି ପରଭାନେ ଶିବ ପାର୍ବତୀଙ୍କୁ ନେଇକିରି ବଡ଼ଖା ପଟୁଆର ବାହାରିକିରି ମନ୍ଦିରରେ ବିଜେ କରାଯାଇଥିଲା। ଇଥର ବି ଲମାନୀ ଯାତ୍ରାନେ ବଜା ଗଜା, ନାଚ ଗୀତ, କୀର୍ତ୍ତନ, ଘଣ୍ଟ ଶଙ୍ଖ ବଜେଇକିରି କରାଯାଇଥିଲା। ଦୁଲଦୁଲି ବାଜା ସାଙ୍ଗେ ଡିଜେ ବାଜା, ଘଣ୍ଟ ପାର୍ଟି ଭିଲ୍ ରହିଥିଲେ। ଆସର ପାସର ଜାଗାନୁ ହଜାର ହଜାର ସଂଖ୍ୟାନେ ଭକତ ଶ୍ରଦ୍ଧାଳୁ ଜମିଥିଲେ ଆର୍ ଭୋଲେ ବାବାଙ୍କର ସାଙ୍ଗେ ମା ପାର୍ବତୀଙ୍କର ଦର୍ଶନ କରିଥିଲେ। ବରପାଲିନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।